ଦେଖନ୍ତୁ, 3 ଦିନ ପୂର୍ବରୁ ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ଚେତେଇଥିଲୁ ସରକାରକୁ, ଯେଉଁଭଳି ଭାବରେ ରାଜ୍ୟରେ ହାଜତ ମୃତ୍ୟୁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ସେ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ 2017ରୁ ଏଯାଏ ଯଦି ଦେଖିବେ, 10ଟିରୁ ଉର୍ଦ୍ଧ୍ୱ ଜାଗାରେ ହାଜତ ମୃତ୍ୟୁ ଘଟଣା ଘଟିଲାଣି, ଗୋଟେ ପରିବାରକୁ ନ୍ୟାୟ ମିଳିପାରି ନାହିଁ, ଏ ତଦନ୍ତ ଅନ୍ଧାରରେ ରହିଯାଇଛି। ଆମେ ଆଜି ଆସିଥିଲୁ ଜଗତସିଂହପୁର ଜିଲ୍ଲାର ଅଭୟଚାନ୍ଦପୁର ଥାନାରେ ମନୋରଞ୍ଜନ ଯେଉଁ ହାଜତ ମୃତ୍ୟୁ ଘଟଣା ଘଟିଛି, ସେ ଘଟଣାରେ ଏଯାଏଁ କାହା କାର୍ଯ୍ୟାନୁଷ୍ଠାନ ନିଆହେଲାନି କି ତଦନ୍ତ ହେଇପାରିଲା ନାହିଁ। ଏବଂ ପୋଲିସ ଯେଉଁ ବୟାନ ଦେଲା, ଗୋଟେ ମନଗଢ଼ା କାହାଣୀ କରିକି ଏ ଘଟଣାକୁ ଚପେଇ ଦେବା ଭଳିଆ ଗୋଟେ ଷ୍ଟୋରି ଲେଖିକି ଗୋଟେ ଘଟଣାକୁ ଚପେଇ ଦେଇଛନ୍ତି। କିନ୍ତୁ ଏଯାଏଁ କାହା ଉପରେ ଆକ୍ସନ୍ ହେଉନି, ତଦନ୍ତ ହେଉନାହିଁ। ଆପଣ ଯଦି ଯେଉଁ ଏସ୍ପି ଅଛନ୍ତି ଅଖିଲେଶ୍ୱର ସିଂ ଏବଂ ଥାନା ଅଧିକାରୀ ଅଛନ୍ତି ଜୀବାନନ୍ଦ ଜେନା, ତାଙ୍କ ଇତିହାସ ଦେଖିବେ, 2020 ମସିହାରେ ପୁରୀ ଜିଲ୍ଲାରେ ଏଇଭଳିଆ ଘଟଣା ଘଟିଥିଲା, ହାଜତ ମୃତ୍ୟୁ ଘଟଣା ଘଟିଥିଲା। ଏଯାଏଁ ତଦନ୍ତ ହେଇନି କି କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆଜି ବି ଯଦି ତଦନ୍ତ ଠିକ୍ ଭାବରେ ହେବ ନାହିଁ, ଉଚ୍ଚସ୍ତରରେ ତଦନ୍ତ ହେବ ନାହିଁ, ବିଚାର ବିଭାଗ ତଦନ୍ତ ହେବ ନାହିଁ, ପୁଣି ଏଇମାନେ ଏସ୍ପିକୁ ଖସେଇ ଦେବେ। କିନ୍ତୁ ସାଧାରଣରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି, ଏସ୍ପି ଯୁଆଡ଼େ ଯାଉଛନ୍ତି ଅଖିଲେଶ୍ୱର ସିଂ, ଏଭଳିଆ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀ ତାଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି? କାର୍ଯ୍ୟାନୁଷ୍ଠାନ ବଦଳରେ ସୁରକ୍ଷା କ'ଣ ପାଇଁ? ଏଠି କଥା ଉଠି ଜେଏସ୍ଡବ୍ଲ୍ୟୁ ଜିନ୍ଦଲ ପାଇଁ, ମାନେ ସରକାର ପାଇଁ ମାନେ କାମ କରୁଛନ୍ତି ବୋଲି ତାଙ୍କୁ ସୁରକ୍ଷା ଦେଉଛନ୍ତି, ସାଧାରଣ ପ୍ରଶ୍ନ ଉଠିଛି। ଏବଂ ସରକାର ଯାହା କରୁଛି ଏଥିରେ ପ୍ରମାଣ କରିଦେଉଛି କି ଏ ଆମ ପାଇଁ ସରକାର ପାଇଁ କାମ କରୁଛନ୍ତି, ତାଙ୍କ ସୁରକ୍ଷା ସାତ ଖୁନ ମାପ ଅଛି। ପୋଲିସ ସୁରକ୍ଷା ଦେବା ରକ୍ତ ମୁଖା ପାଲଟୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍। ଆଜି ଦାବି ରଖିଛୁ ଆଉ ଡିଜିକୁ ଭେଟିକି ଜଣାଇଛୁ, ତୁରନ୍ତ ଇନକ୍ୱାରି କରିକି ଏମାନଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଉ। ଯଦି ପଦରେ ଏମାନେ ରହିବେ, ଇନକ୍ୱାରି ଠିକ୍ରୁ ହେଇପାରିବ ନାହିଁ, ଦୋଷୀ ଦଣ୍ଡ ପାଇପାରିବ ନାହିଁ ଏବଂ ଯେଉଁ ପରିବାର ମୃତ୍ୟୁବରଣ କରି ତ 50 ଲକ୍ଷ କ୍ଷତିପୂରଣ ଦିଆଯାଉ ବୋଲି ସରକାରକୁ ଅପିଲ କରିବା ପାଇଁ ଆଜି ଚେତେଇ ଦେଉଛି। ଯଦି ସରକାର ନ ଚେତିବେ, 7 ଦିନ ଭିତରେ ଯିଏ ଗୃହ ବିଭାଗର ମୁଖ୍ୟ ନବୀନ ପଟ୍ଟନାୟକ ଘରେ ପଶି ଜବାବ ମାଗିବ ଛାତ୍ର କଂଗ୍ରେସ, କାରଣ ଏଇଭଳିଆ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ।